हरि ओम्। सर्वेभ्यो अस्मिन् कक्षायां पुनः स्वागतम् अभिनन्दनं च। छात्राः, पूर्वस्मिन् कक्षायां वयम् एकः कथा पठितवन्तः, तस्य नाम आसीत् कपोतलुब्धककथा। କପୋତଲୁବ୍ଧକକଥା। ପିଲାମାନେ, ମନେ ଅଛି ନା ନାଇଁ? ଆଉ ପୂର୍ବ କ୍ଲାସ୍ କ'ଣ ପଢ଼ିଥିଲେ? ପୂର୍ବସ୍ମିନ୍ କକ୍ଷାୟାं କପୋତଲୁବ୍ଧକ କଥା ଇତି କଥା ପଠିତବନ୍ତଃ। ତସ୍ୟ ପ୍ରଥମପାଠः समाप्तं, ଦ୍ୱିତୀୟପାଠः समाप्तम्। ଅଦ୍ୟ ଅବଶିଷ୍ଟଭାଗः यत् अस्ति तस्मिन् विषये पठिष्यामः। ପୂର୍ବକକ୍ଷାରେ ପିଲାମାନେ ପଢ଼ିଥିଲେ, ଏହି କପୋତଲୁବ୍ଧକ କଥାଟି ମହାଭାରତର ଶାନ୍ତି ପର୍ବରୁ ଆସିଅଛି। ଏହା ମହାଭାରତ ବ୍ୟାସଦେବଙ୍କ ଦ୍ୱାରା ବିରଚିତ। ହଁ, ଏହି କଥାର ନୀତି ଶିକ୍ଷା ରହିଛି କ'ଣ? ଅତିଥି ପୂଜନ, କ'ଣ ଆତିଥ୍ୟ, ଅତିଥି ସେବା, ଆତିଥ୍ୟ ପ୍ରଦାନ କରିବା ଏବଂ ସେ ଶତ୍ରୁ ହେଉ ନା ମିତ୍ର ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାହାକୁ କ'ଣ କରିବା? ତାକୁ ଆତିଥ୍ୟ ପ୍ରଦାନ କରିବା ଏବଂ ଆଶ୍ରୟ ଦେବା ଏବଂ ଜୀବଙ୍କ ପ୍ରତି ଦୟାଭାବ। ଆଉ ଗୋଟେ ଜାଣିଥିଲେ, ସେ ଛୋଟ ଜୀବ ହେଉନା କାହିଁକି, ବଡ଼ ଜୀବ ହେଉନା କାହିଁକି, ସେ ଆମର ବିପଦ ସମ୍ପଦ ସମୟରେ ନିଶ୍ଚିତ କାର୍ଯ୍ୟରେ ଆସିଥାଏ। କାହାକୁ ହେୟ ମନେ କରିବା ଅନୁଚିତ, କାହାକୁ କ୍ଷୁଦ୍ର ମନେ କରି ହେୟ ତାକୁ ତିରସ୍କାର କରିବା ଅନୁଚିତ। ଏ ବିଷୟ ଆମେ ପଢ଼ୁଥିଲେ। ଯଥା ଏ କାହାଣୀଟି ଆମେ ପଢ଼ିଥିଲେ, ଗୋଟିଏ ଶକୁନି ଲୁବ୍ଧକ, ଶକୁନି ଅର୍ଥାତ୍ ପକ୍ଷୀ ଶିକାରୀ, ଶକୁନି ଲୁବ୍ଧକ ଅର୍ଥାତ୍ ପକ୍ଷୀ ଶିକାରୀ, ସେ ଜଙ୍ଗଲକୁ ଆସିଛି। ଜଙ୍ଗଲରେ ସେ କ'ଣ କରୁଛି? ଗୋଟିଏ କପୋତି ପକ୍ଷୀକୁ ଧରି ନେଇ ତା ପିଞ୍ଜରାରେ ଆବଦ୍ଧ କରିଦେଇଛି। ପଢ଼ିଥିଲେ, ମନେ ଥିବ। ତା ପରବର୍ତ୍ତୀ ସମୟରେ କ'ଣ, ସେଇ ସମୟରେ ସେଇ ଜଙ୍ଗଲରେ ବାତ୍ୟା ବନ୍ୟା ଆସିଛି, ପ୍ରବଳ ବୃଷ୍ଟି ହେଇଛି, ଯାହାଦ୍ୱାରା କି ଜଙ୍ଗଲ ଜଳରେ ପରିପୂର୍ଣ୍ଣ ହୋଇଯାଇଛି, ଜଳ ସମୁଦ୍ର ସୃଷ୍ଟି ହୋଇଯାଇଛି। ତାଦ୍ୱାରା ସିଂହ, ବାଘ, ଭାଲୁ ସମସ୍ତେ ଇତସ୍ତତ୍ର ଭୟରେ ଭ୍ରମଣ କରୁଛନ୍ତି, ହଁ, ଖାଇବାକୁ ପାଇନାହାନ୍ତି। ଏହି ସମୟରେ ସେଇ ଶିକାରୀଟି ମଧ୍ୟ ସେଇ ବନ୍ୟାରେ ଫସିଯାଇଛି ଏବଂ ଗୋଟିଏ ବଡ଼ ବନସ୍ପତି ଅର୍ଥାତ୍ ବୃକ୍ଷର ଆଶ୍ରୟ ନେଇଛି। ସେ ସେହି ବୃକ୍ଷର ଶାଖାରେ ଗୋଟିଏ କପୋତ ପକ୍ଷୀ ରହୁଥିଲା, ଯେଉଁ କପୋତ ପକ୍ଷୀକି ସେଇ କ'ଣ ଶକୁନି ଲୁବ୍ଧକ ଦ୍ୱାରା ବଧ କରାଯାଇଥିବା, ହଁ, ପିଞ୍ଜରାରେ ଆବଦ୍ଧ କରାଯାଇଥିବା ସେଇ କପୋତୀର ସ୍ୱାମୀ ଅଟେ, ସେହି କ'ଣ ବୃକ୍ଷର ଶାଖାରେ ବାସ କରୁଥିଲା। ଏବଂ ସେହି ସମୟରେ କପୋତଟି ମନେ ମନେ ଚିନ୍ତା କରୁଛି, ମୋ ପତ୍ନୀ ପ୍ରାତରୁ ଚରିବାକୁ ଯାଇଛି, ହଁ, ରାତି ବଢ଼ିବାରେ ଲାଗିଲାଣି, ରାତି ଅଧରାତି ହେବାରେ ଲାଗିଲାଣି, ଏପର୍ଯ୍ୟନ୍ତ ଫେରି ନାହିଁ କାହିଁକି? ହେ ଭଗବାନ, ମୋ ପତ୍ନୀ ନଥିବାରୁ ଆଜି ମୋର ଗୃହ ଶୂନ୍ୟ ହୋଇଯାଇଛି, ମୋତେ ନର୍କ ପରି ଅନୁଭବ ହେଉଛି। କାରଣ ମୋ ସ୍ତ୍ରୀ ହିଁ ମୋର ଏ ସଂସାରରେ ପାର ହେବାର ଏକମାତ୍ର ସହାୟିକା। ଏ ସଂସାରକୁ ପାର ହେବା ପାଇଁ, ଏ ସଂସାରର ସୁଖ ଦୁଃଖରେ ସବୁ ପରିସ୍ଥିତିରେ ମୋତେ ସେ ହିଁ ସହାୟିକା ହୋଇଥାଏ। ତେବେ ମୋ ପତ୍ନୀ ବ୍ୟତୀତ ମୋ ଗୃହ ଆଜି ଶୂନ୍ୟ ହୋଇଯାଇଛି। ଏହା ଯେତେବେଳେ ଶୁଣିଦେଇଛି କିଏ, ପିଞ୍ଜରା ମଧ୍ୟରେ ସେଇ ଶକୁନି ଲୁବ୍ଧ ବ୍ୟାଧର ପିଞ୍ଜରା ଭିତରେ ଥିବା କପୋତୀ ନିଜ ସ୍ୱାମୀର ଏହିପରି କ୍ରନ୍ଦନ ଦୁଃଖ ଆଳାପକୁ ଯେତେବେଳେ ବିଳାପକୁ ଶୁଣିଦେଇଛି, ସେହି ସମୟରେ ତା ହୃଦୟ ଉଦ୍ଗଳିତ ହୋଇ ଉଠିଛି ଏବଂ ସିଏ ମଧ୍ୟ କ୍ରନ୍ଦନ କରିବାକୁ ଲାଗିଛି। ହାୟ, ମୁଁ ଆଜି ଧନ୍ୟ ହୋଇଗଲି, ମୋ ସ୍ୱାମୀ ମୋତେ ଏତେ ଭଲ ପାଉଛନ୍ତି। ଯେଉଁ ସ୍ୱାମୀ ତା ପତ୍ନୀକୁ ଭଲ ପାଇବା ବ୍ୟତୀତ ଆଉ କିଛି ଦେଇପାରେ ନାହିଁ, ହଁ, ତେବେ ସେ ଭଲ ପାଇବାର ମୂଲ୍ୟ ନଥାଏ ବା ସେ ସ୍ତ୍ରୀ ଜୀବନର କୌଣସି ମୂଲ୍ୟ ନଥାଏ। ସେଇଥିପାଇଁ ସେ ନିଜକୁ ନିଜେ ଧନ୍ୟ ମନେ କରୁଛି। କିଏ? କପୋତୀଟି। ପିଲାମାନେ ଏତିକି ପଢ଼ିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶିକାରୀଟି ଆସିଛି ଆଶ୍ରୟ ନେବା ପାଇଁ ସେ ବନସ୍ପତି ବୃକ୍ଷର, ସେହି ସମୟରେ ସେଇ ପିଞ୍ଜରା ମଧ୍ୟରେ ଥିବା କପୋତୀଟି ତା କପୋତ ଭର୍ତ୍ତୁ ସ୍ୱାମୀକୁ କହିଛି, ହଁ, ତା ପୁରୁଷକୁ କହିଛି ଯେ ବର୍ତ୍ତମାନ ଏଇ ବ୍ୟାଧଟି ତୁମର ଶରଣାପନ୍ନ ହୋଇଛି, ତାର ଆତିଥ୍ୟ ସତ୍କାର କର। ଦେଖ, ସେ ତାକୁ କପୋତୀଟିକୁ ବଧ କରିଥିଲା, ତଥାପି ତାର ଆତିଥ୍ୟ ସତ୍କାର କରିବା ପାଇଁ ତାକୁ ତା ସ୍ୱାମୀକୁ ସେ କ'ଣ ଅନୁପ୍ରାଣିତ କରୁଛି। ସେଇ ଉଦ୍ଦେଶ୍ୟରେ ସେ କହିଛି, ହଁ, ଅଧ୍ୟାପନମ ବ୍ରହ୍ମଯଜ୍ଞମ, ହଁ, ଅଧ୍ୟାପନ ବ୍ରହ୍ମଯଜ୍ଞ, ପିତୃଯଜ୍ଞସ୍ତୁ ତର୍ପଣମ, ହୋମ ଦେବ ବଲିଭୃତୋ ଭୃତୋ ନୃ ଯଜ୍ଞ ଅତିଥି ପୂଜନ। ତେବେ ପାଞ୍ଚ ପ୍ରକାର ଯଜ୍ଞର ସେ ଉଦାହରଣ ଦେଇଛି। ପ୍ରଥମେ ହେଉଛି ଅଧ୍ୟାପନମ। ଅଧ୍ୟାପନ ହେଉଛି ବ୍ରହ୍ମଯଜ୍ଞ, ବ୍ରହ୍ମଚର୍ଯ୍ୟ ଆଶ୍ରମ ଯେଉଁ ବ୍ରହ୍ମଯଜ୍ଞ କୁହନ୍ତି। ଅଧ୍ୟାପନ, ବିଭିନ୍ନ ପ୍ରକାର ଶାସ୍ତ୍ର, ବେଦ, ପୁରାଣ ଏସବୁ ଅଧ୍ୟୟନ କରିବା ହେଉଛି କ'ଣ? ବ୍ରହ୍ମଯଜ୍ଞ। ତାପରେ ପିତୃଯଜ୍ଞସ୍ତୁ ତର୍ପଣମ। ନଦୀରେ ଯେଉଁ ଆମ ଇଲାହାବାଦ ଆମର ବିଶ୍ୱାସ ଅଛି, ପିତୃପିଣ୍ଡକୁ ଯଦି ଆମେ ତର୍ପଣ କରିବା, ନିଶ୍ଚିତ ଭାବରେ ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତି ହେବ। ସେଥିପାଇଁ ପିତୃଯଜ୍ଞସ୍ତୁ ତର୍ପଣମ, ନଦୀରେ ତର୍ପଣ ଦେଇଦେବା, ତାଙ୍କ ପିଣ୍ଡ ଦେଇଦେବା ହେଉଛି ପିତୃଯଜ୍ଞ। ହୋମ ଦେବ ବଲିର୍ଭୂତ, ହଁ, ଦେବତାମାନଙ୍କୁ ହୋମ ଦ୍ୱାରା ହିଁ ସନ୍ତୁଷ୍ଟ କରାଯାଏ, ତାହା ହେଉଛି କ'ଣ? ଦେବଯଜ୍ଞ। ଏବଂ ବଲିର୍ଭୂତ, ବଳି ପ୍ରଦାନ କରିକି ଭୂତ ଯଜ୍ଞ କରାଯାଏ। ବିଭିନ୍ନ ପ୍ରକାର ଆମର ପାରମ୍ପରିକ ପୁରୁଣା ପୁରାତନ କାଳରୁ ପ୍ରଚଳିତ ହୋଇ ଆସୁଛି ସେ ବଳି ପ୍ରଥା, ତାହା ବର୍ତ୍ତମାନ ଆମର ସରକାରଙ୍କ ଦ୍ୱାରା ଉଚ୍ଛେଦ କରାଗଲାଣି। ତେବେ ସେହି ବଳି ଦେବା ହେଉଛି ଭୂତଯଜ୍ଞ ଏବଂ ନୃଯଜ୍ଞ ଅତିଥି ପୂଜନ। ତେବେ ଗୃହସ୍ଥଶ୍ରମର ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଅତିଥି ସତ୍କାର। ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଇଏ ହେଉଛି ଉପନିଷଦ ବାଣୀ। ତେବେ ଅତିଥି ସେ ଶତ୍ରୁ ହେଉ ନା ମିତ୍ର ହେଉ, ଯଦି ଆମର ଆଶ୍ରୟକୁ କିଏ ଆସୁଛି, ତାର ଆତିଥ୍ୟ ସତ୍କାର କରିବା ଆମର ପରମ କାର୍ଯ୍ୟ ଅଟେ। ସେଥିପାଇଁ କପୋତୀଟି ତା ସ୍ୱାମୀକୁ ନିଜକୁ ଧନ୍ୟ ମନେ କରି କହୁଛି, ତେବେ ଯେହେତୁ ବ୍ୟାଧଟି ଆପଣଙ୍କର ଶରଣାଗତ ହୋଇଛି, ତାର ଆତିଥ୍ୟ ସତ୍କାର କରନ୍ତୁ। ଏବଂ କପୋତୀର କଥାକୁ ସେ ଅନୁପାଳନ କରି କପୋତଟି ସେ ବ୍ୟାଧର ଆତିଥ୍ୟ ସତ୍କାର କରିଛି। ଏବଂ ଆତିଥ୍ୟ ସତ୍କାର କରିବା ପାଇଁ ତାକୁ ପଚାରିଛି ବ୍ୟାଧକୁ, ତୁମର କ'ଣ ଦରକାର? ତେବେ ବ୍ୟାଧଟି କହିଛି, ଏଇ ବନ୍ୟାରେ ବର୍ଷାରେ ମୁଁ ଭିଜି ଭିଜି ମୋତେ ଶୀତ ହେଉଛି, ମୋର ଶୀତର ଉପଶମ କରା। ତେଣୁ ସେ ଯଥାଶୀଘ୍ର ଶୁଖିଲା ପତ୍ର ଗୁଡ଼ିକୁ, କପୋତ ଶୁଖିଲା ପତ୍ର ଗୁଡ଼ିକୁ ଏକାଠି କରି କମାର ଘରୁ ଅଗ୍ନି ଆଣି ସଂଯୋଗ କରି ସେଠାରେ କ'ଣ ଅଗ୍ନି ପ୍ରଜ୍ୱଳିତ କରିଦେଇଛି। ସେଇ ଅଗ୍ନିରେ ସିଏ କ'ଣ ବ୍ୟାଧ ନିଜକୁ ଉପଶମ କରିଛି, ସେ ଥଣ୍ଡାରୁ ରକ୍ଷା ପାଇଛି। ତା ପରବର୍ତ୍ତୀ ସମୟରେ ବ୍ୟାଧଟି କହିଛି, ମୋତେ ବହୁତ ଭୋକ ଲାଗୁଛି, ମୋର ଖାଇବାକୁ ଆଗ୍ରହ ହେଉଛି, ଭୋକ ଲାଗୁଛି, ତେବେ ମୋ ଭୋକକୁ ମେଣ୍ଟାଅ। ତା ପରବର୍ତ୍ତୀ ସମୟରେ ଏହି ପର୍ଯ୍ୟନ୍ତ ଆମେ ପିଲାମାନେ ପଢ଼ିଥିଲେ ପୂର୍ବ କ୍ଲାସରେ। ହଁ, ତେବେ ଭୋକ ମେଣ୍ଟାଅ। ତତ ଲବ୍ଧ ସଂଜ୍ଞ ପକ୍ଷିଘାତକ ମୁକ୍ତବାନ ମୁହୂର୍ତ୍ତମ ପ୍ରତିପାଲୟ, କିଛି ସମୟ ଅପେକ୍ଷା କର ବୋଲି କପୋତଟି କହିଛି। ତବ ତୃପ୍ତି ବିଧାତୁମ ୟତିଷ୍ୟେ, ତୁମ ତୃପ୍ତି, ତୁମ ଯେଉଁ କ୍ଷୁଧା ହେଇଛି, ଯେଉଁ ଭୋକ ଲାଗୁଛି, ତୁମ କ୍ଷୁଧା ବା ତୁମ ଭୋକର ଉପଶମ ମୁଁ କରାଇବି, କିଛି ସମୟ ଅପେକ୍ଷା କର। ତା ପରବର୍ତ୍ତୀ ସତ୍ୟ ପ୍ରତିଜ୍ଞ ସ ପକ୍ଷୀ ଅଗ୍ନି ତ୍ରିପରିକ୍ରମ୍ୟ ଅଗ୍ନି ମଧ୍ୟ ପ୍ରବିଷ୍ଟ। ଦେଖ କେଉଁ ଭଳିଆ ତ୍ୟାଗ କରିଛି କପୋତଟି। ହଁ, ତା ପତ୍ନୀକୁ ସିଏ ତା ପିଞ୍ଜରାରେ ଆବଦ୍ଧ କରିଦେବା ସତ୍ତ୍ୱେ ତା ଶତ୍ରୁ ହେଲେ ମଧ୍ୟ ତାର କେଉଁ ଭଳିଆ ଆତିଥ୍ୟ ସତ୍କାର ସେ କରିଛି। ପ୍ରଥମେ ଅଗ୍ନି ସଂଯୋଗ କରି ତାକୁ ଶୀତରୁ ରକ୍ଷା କଲା, ପରବର୍ତ୍ତୀ ସମୟରେ ତାର କ୍ଷୁଧା ନିବାରଣ ପାଇଁ କ'ଣ କରୁଛି ଦେଖ। ସତ୍ୟ ପ୍ରତିଜ୍ଞ ସ ପକ୍ଷୀ ଅଗ୍ନିಂ ତ୍ରିಂ ପରିକ୍ରମ୍ୟ ଅଗ୍ନି ମଧ୍ୟ ପ୍ରବିଷ୍ଟ। ସତ୍ୟ ପ୍ରତିଜ୍ଞ, ସତ୍ୟା ପ୍ରତିଜ୍ଞ ଯସ୍ୟ ସହ ସତ୍ୟ ପ୍ରତିଜ୍ଞ। ପିଲାମାନେ ଲେଖ, ସତ୍ୟ ପ୍ରତିଜ୍ଞା ଯସ୍ୟ ସହ ସତ୍ୟ ପ୍ରତିଗ୍ରହ। ସତ୍ୟା ପ୍ରତିଜ୍ଞ ଚ ସହ ବହୁବ୍ରୀହି ସମାସ ହବ। ସତ୍ୟା ପ୍ରତିଜ୍ଞ ଯ ସହ ସତ୍ୟ ପ୍ରତିଜ୍ଞ, ସତ୍ୟ ପ୍ରତିଜ୍ଞାରେ କୋଉ ସମାସ ହେଇଗଲା ପିଲାମାନେ? ବହୁବ୍ରୀହି ସମାସ। ତେବେ ସତ୍ୟ ପ୍ରତିଜ୍ଞ ସ ପକ୍ଷୀ, କହ ପକ୍ଷୀ ସ କପୋତ, ସେ ସତ୍ୟ ପ୍ରତିଜ୍ଞ କ'ଣ? ସେ ସତ୍ୟରେ ହିଁ ବନ୍ଧା। ସତ୍ୟମ ବଦ ଧର୍ମಂ ଚର ଶ୍ରଦ୍ଧୟା ମା ପ୍ରମତ୍ତଃ ଆଚାର୍ଯ୍ୟ ଦେବ ଭବ ଅତିଥି ଦେବ ଭବ। ଏଇ ତ ହେଉଛି ଆମର ସନାତନ ଧର୍ମର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର।
ତାକୁ ହିଁ ଅନୁପାଳନ କରିଛି କିଏ? କପୋତ। ଛୋଟ ପକ୍ଷୀଟି ହେଲେ ମଧ୍ୟ ଦେଖ ସେ କେଉଁ ଭଳିଆ ସତ୍ୟ ପ୍ରତିଜ୍ଞ। ଏକବାର ପ୍ରତିଜ୍ଞା କରିଦେଲା, ମୁଁ ତୁମର ଆତିଥ୍ୟ ସତ୍କାର କରିବି। ତେବେ ଆତିଥ୍ୟ ସତ୍କାର କରିବା ପାଇଁ ତା ଜୀବନକୁ ଉତ୍ସର୍ଗ କରିବାକୁ ପଡ଼େ ନା କାହିଁକି, ସେ ତାହା ହିଁ କରିଛି। ସତ୍ୟ ପ୍ରତିଜ୍ଞ ସ ପକ୍ଷୀ ଅଗ୍ନିମ, ଅଗ୍ନି ଇତ୍ୟୁକ୍ତେ ନିଆଁ, ଅଗ୍ନିମ ତ୍ରିହି ପରିକ୍ରମ୍ୟ, ତ୍ରିହି, ତ୍ରିହି ଅର୍ଥାତ୍ ତିନିଥର, ପରିକ୍ରମ୍ୟ, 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 ପରିଯୁକ୍ତକ କ୍ରମ ଧାତୁ ପ୍ରତ୍ୟୟ ପରିକ୍ରମ୍ୟ। ତ୍ରିହି ପରିକ୍ରମ୍ୟ ଅର୍ଥାତ୍ ତିନିଥର ପରିକ୍ରମଣ କରି, କାହାର କୋଉ କାହା ଚାରିପାଖେ? ଅଗ୍ନିମ ତ୍ରିମ ତ୍ରି ପରିକ୍ରମ୍ୟ, ଅଗ୍ନିକୁ ଯୋଉ କ'ଣ ବ୍ୟାଧର ଶୀତ ଉପଶମ କରିବା ପାଇଁ ଯେଉଁ ଅଗ୍ନି ପ୍ରଜ୍ୱଳିତ କରିଥିଲା, ସେଇ ଅଗ୍ନିକୁ ତିନିଥର ପରିକ୍ରମଣ କରି, ତିନିଥର ସେଇ ଅଗ୍ନି ଚାରିପରେ ତିନିଥର ବୁଲିକରି କିಂ କୃତବାନ? ପ୍ରବିଷ୍ଟ, ଅଗ୍ନି ମଧ୍ୟମ ପ୍ରବିଷ୍ଟ। ଆହା, କି ତ୍ୟାଗ ଦେଖ ପିଲାମାନେ। ଏଇ କପୋତ କ'ଣ କରିଛି? ଅଗ୍ନିକୁ, ସେ ଯେଉଁ ଜଳୁଥିବା ହୁତାସନ ମଧ୍ୟକୁ ତିନିଥର ପରିକ୍ରମ କରି ତିନିଥର ବୁଲିଲା ବୁଲିଲା ଏବଂ ଶେଷରେ ନିଜକୁ ନିଜ ସେଇ ଅଗ୍ନି ମଧ୍ୟରେ ପ୍ରବେଶ କରିଗଲା। ତମ୍ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମନಂ ଧିକ୍କୃତବାନ। ତମ୍ ଦୃଷ୍ଟ୍ୱା, ତମ୍ ଇତ୍ୟୁକ୍ତେ କମ୍? କପୋତಂ ଦୃଷ୍ଟ୍ୱା, କପୋତಂ କିಂ କୃତବାନ? କପୋତଃ ଅଗ୍ନିಂ ତ୍ରି ପରିକ୍ରମ୍ୟ ଅଗ୍ନି ମଧ୍ୟಂ ପ୍ରବିଷ୍ଟଃ, ପ୍ରବିଷ୍ଟ ପ୍ରତ୍ୟୟ ପ୍ରବିଷ୍ଟଃ, ପ୍ରପସର୍ପ ବିଷ ଧାତୁ ତ ପ୍ରତ୍ୟୟ ପ୍ରବିଷ୍ଟଃ। ପ୍ରବିଷ୍ଟ ଅର୍ଥାତ୍ ପ୍ରବେଶ କଲା। ତା ଅର୍ଥ କ'ଣ ପିଲାମାନେ ଲେଖିବ? ଅର୍ଥ ହେଉଛି ପ୍ରବେଶ କଲା। ତ୍ରିହି ପରିକ୍ରମ୍ୟ ଅଗ୍ନିମଧ୍ୟಂ ପ୍ରବିଷ୍ଟ କଃ? କପୋତଃ। ତಂ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମନಂ ଧିକ୍କୃତବାନ। ତମ୍ ଇତ୍ୟୁକ୍ତେ କପୋତಂ ଦୃଷ୍ଟ୍ୱା ଦେଖିକରି, କପୋତକୁ ଦେଖିକରି ବ୍ୟାଧଟି ଆତ୍ମନಂ ନିଜକୁ ନିଜେ, ଆତ୍ମନ ଧାତୁ ଆତ୍ମନಂ, ଆତ୍ମା ଆତ୍ମନୌ ଆତ୍ମନଃ ଆତ୍ମନಂ ନିଜକୁ, ଧିକୃତବାନ, ଧିକୃତବତୁ ପ୍ରତ୍ୟୟ। ପିଲାମାନେ ଲେଖିନିଅ, ଧିକ୍ ଉପସର୍ଗ, ଧିକ୍ ଅବ୍ୟୟ କୃ ଧାତୁ ତବତୁ ପ୍ରତ୍ୟୟ। ତେବେ ଧିକୃତବତୁ, ଧିକୃତବାନ, ଧିକ୍କାର କଲା। ଧିକୃତବାନ ଅର୍ଥ ଧିକ୍କାର, ଧିକ୍କାର କରିବା। ଧିକୃତବତୁ, ଧିକୃତବାନ ଅର୍ଥାତ୍ ଧିକ୍କାର କଲା ନିଜକୁ ନିଜେ। କିଏ? ବ୍ୟାଧଟି ଯେତେବେଳେ ଦେଖିଲା ଏପରି ଭାବରେ ଏପରି ଏକ ମହାନ ତ୍ୟାଗ ଦ୍ୱାରା ମୁଁ ତାକୁ କ'ଣ ଖାଲି ଖାଇବାକୁ ମାଗିଲି, ସେ ତାର ଜୀବନ ଉତ୍ସର୍ଗ କରିଦେଲା। ଏହାକୁ ଦେଖିକରି ବ୍ୟାଧଟି ଆତ୍ମନମ ନିଜକୁ ନିଜେ ଧିକୃତବାନ, ଧିକ୍କାର କରିବାକୁ ଲାଗିଲା। ହଁ, ନିଷ୍ଠୁର ହେଲେ ମଧ୍ୟ ତା ମନୋଭାବରେ କ'ଣ ଦୟାଭାବ ଆସିଗଲା କପୋତଟି ପକ୍ଷୀକୁ ଦେଖି। ମୟା କିମିଦಂ ନ କୃତମ, ମୟା, ମୟା ଇତ୍ୟୁକ୍ତେ କରଣେ ତୃତୀୟା, ମୟା କିମିଦಂ ନ କୃତମ କର୍ମଣି ପ୍ରୟୋଗ ହେଇଛି ପିଲାମାନେ। ମୟା ମୋ ଦ୍ୱାରା, କିମ୍ ଇଦମ୍, କିମିଦମ୍ ସନ୍ଧି ବିଚ୍ଛେଦ ହେଇଗଲେ କ'ଣ ହେବ ପିଲାମାନେ? କିମ୍ ଯୁକ୍ତ ଇଦମ୍, କିମିଦମ୍। କିମ୍ ଯୁକ୍ତକ ଇଦମ୍, ମୟା କିମିଦମ୍ ନ କୃତମ୍, ମୋ ଦ୍ୱାରା, ଇଦମ୍ ଅର୍ଥାତ୍ ଏହା, କିମ୍ କ'ଣ ହେଇଗଲା, ଏହା କ'ଣ ହେଇଗଲା ମୋ ଦ୍ୱାରା, ହଁ, ନ କୃତମ୍ ମୁଁ କ'ଣ ନ କରିଦେଲି, ନ କୃତମ୍ ନୃଶଂସସ୍ୟ ମମ ଘୋର ଘୋରଃ ଅଧର୍ମ ଭବିଷ୍ୟତି। ନୃଶଂସସ୍ୟ, ନୃଶଂସ ଅର୍ଥାତ୍ ନିଷ୍ଠୁର, ନୃଶଂସସ୍ୟ ହଁ ମମ ମୋର, ମମ ନୃଶଂସସ୍ୟ ଘୋରଃ ଅଧର୍ମ ଭବିଷ୍ୟତି। ହଁ, ଯଦି ହଁ ମୁଁ କେବଳ ତାର ଆତିଥ୍ୟ ସତ୍କାର, ଆତିଥ୍ୟ ଗ୍ରହଣ କଲି, ହଁ ତାକୁ ଭୋଜନ ମାଗିଲି, ଏହି ଭୋଜନ ପ୍ରତିବଦଳରେ ସେ ତା ଜୀବନକୁ ଉତ୍ସର୍ଗ କରିଦେଲା, ତାହାଦ୍ୱାରା ମୋର ନିଶ୍ଚିନ୍ତ ଭାବରେ ଘୋର ଅଧର୍ମ ହୋଇଯିବ ବୋଲି ନିଜକୁ ନିଜେ କିଏ? ବ୍ୟାଧଟି ଧିକ୍କାର କରିବାକୁ ଲାଗିଲା। କପୋତଃ ସ୍ୱତ୍ୟାଗେନ ମମ କୃତେ ଆଦର୍ଶ ଭବତି। ହଁ, କପୋତଃ, କପୋତଟି ସ୍ୱତ୍ୟାଗେନ, ସ୍ୱସ୍ୟ ତ୍ୟାଗେନ, ହଁ, ସ୍ୱତ୍ୟାଗେନ ଷଷ୍ଠୀ ତତ୍ପୁରୁଷ ସମାସ ଭବିଷ୍ୟତି, ତେନ ସ୍ୱସ୍ୟ ତ୍ୟାଗେନ ତେନ, ହଁ, ସ୍ୱତ୍ୟାଗେନ ନିଜ ତ୍ୟାଗ ଦ୍ୱାରା ମମ କୃତେ ଆଦର୍ଶ ଭବିଷ୍ୟତି, ମୋ ପାଇଁ ଆଦର୍ଶ ହୋଇଗଲା, ଆଜି ଆଦର୍ଶ ସ୍ଥାନୀୟ ହୋଇଗଲା। କିଏ? କପୋତଟି। ସେଇ ସମୟରେ ବ୍ୟାଧଟି ଗୋଟିଏ ନିଜେ ମନେ ମନେ ଭାବୁଛି କ'ଣ? ଗୋଟିଏ ଶ୍ଲୋକ ଦେଖ ପିଲାମାନେ। ନୃଶଂସସ୍ୟ ମମାଦ୍ୟାୟं ପ୍ରତ୍ୟାଦେଶୋ ନ ସଂଶୟଃ ଦତ ସ୍ୱମାଂସ ଦଦତା କପୋତେନ ମହାତ୍ମନା ଅହୋ ଦେହ ପ୍ରଦାନେନ ଦର୍ଶିତାତି ପୂଜ ଅତିଥି ପୂଜନା ତସ୍ମାଧର୍ମं ଚରିଷ୍ୟାମି ଧର୍ମୋ ହି ପରମାଗତିଃ। ଏହିପରି ଭାବରେ ବ୍ୟାଧଟି ଏ ଶ୍ଲୋକଟି ତା ମନେ ମନେ ଏ ଶ୍ଲୋକଟି ଗାଉଛି। କ'ଣ କହୁଛି? ନୃଶଂସସ୍ୟ ମମାଦ୍ୟାୟಂ, ନୃଶଂସସ୍ୟ ମମ ଅଦ୍ୟ ଅୟಂ ମମାଦ୍ୟାୟಂ, ମମ ଅଦ୍ୟ ଅୟಂ, ମମ ଅଦ୍ୟ ଅୟಂ ମମାଦ୍ୟାୟಂ, ମମ ହେଲା ମୋର, ଅଦ୍ୟ ଆଜି, ଅୟಂ ଏହି, ମମାଦ୍ୟାୟಂ, ହଁ, ନୃଶଂସସ୍ୟ ମମ ଅଦ୍ୟ ଅୟಂ, ଅଦ୍ୟ ଅୟಂ ମମ ନୃଶଂସସ୍ୟ ପ୍ରତ୍ୟାଦେଶ ନ ସଂଶୟ। ପ୍ରତି ଆଦେଶ, ପ୍ରତ୍ୟାଦେଶ ଅର୍ଥାତ୍ କିମ୍? ନିରାକରଣ ବା ପ୍ରତ୍ୟାଖ୍ୟାନ କରିବା ପିଲାମାନେ। ପ୍ରତ୍ୟାଦେଶ, ପ୍ରତ୍ୟାଦେଶ ପ୍ରତ୍ୟାଖ୍ୟାନ କରିବା। ପ୍ରତ୍ୟାଖ୍ୟାନ କରିବା, ପ୍ରତ୍ୟାଖ୍ୟାନ କରିବା। ହଁ, ତର୍ହି ପ୍ରତ୍ୟାଦେଶ ନ ସଂଶୟ ମମ କୃତେ, ମୋ ପାଇଁ କ'ଣ ନିରାକରଣ କରିଦେଇଛି, ପ୍ରତ୍ୟାଖ୍ୟାନ କରିଦେଇଛି, ମୋ ପାଇଁ କ'ଣ ଗୋଟେ ମୋ ପ୍ରତି ଆଦେଶ ଦେଇଛି, ମୋତେ ଧିକ୍କାର କଲା ପରି ଲାଗୁଛି। ନୃଶଂସସ୍ୟ ମମାଦ୍ୟାୟಂ ପ୍ରତ୍ୟାଦେଶ ନ ସଂଶୟ ଅଦ୍ୟ ଅୟಂ ନୃଶଂସସ୍ୟ ମମ ପ୍ରତ୍ୟାଦେଶ ନ ସଂଶୟ। ମୋର ସେ ଆଜି ଏ ନିଷ୍ଠୁର ମୋତେ ସେ ଆଜି, ହଁ, ମୋ ନିଷ୍ଠୁରତାକୁ ପ୍ରତ୍ୟାଖ୍ୟାନ କରିଦେଇଛି, ନିରାକରଣ କରିଦେଲା। ଏଥିରେ ନ ସଂଶୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନ ସଂଶୟ। ତତଃ ସ୍ୱମାଂସ ଦଦତା କପୋତେନ ମହାତ୍ମନା। ତତଃ, ହଁ, ମାନେ ଦେଇକରି, ସ୍ୱମାଂସମ, ସ୍ୱସ୍ୟ ମାଂସମ, ସ୍ୱମାଂସମ, ଷଷ୍ଠୀ ପୁରୁଷ ସମାସ, ନିଜର ମାଂସକୁ ଦେଇକରି, ଦଦତା, ଦଦତା କପୋତେନ ମହାତ୍ମନା, ଦଦତା କପୋତେନ ମହାତ୍ମନା କରଣେ ତୃତୀୟ ବିଭକ୍ତି ପିଲାମାନେ। ହଁ, କ'ଣ ଅନୁକ୍ତେ କର୍ତ୍ତରି ତୃତୀୟ ବିଭକ୍ତି ହେବ। ଦଦତା କପୋତେନ ମହାତ୍ମନା, ହଁ, ହେଇଛି। ତେବେ ଦଦତା କପୋତେନ ମହାତ୍ମା କପୋତେନ ଦଦତା ସ୍ୱମାଂସମ ଦତ୍ତଃ ମୟା ମାಂ ଦତ୍ତ୍ୱା କିಂ ମମ କୃତେ ପ୍ରତ୍ୟାଦେଶ ଅତ୍ର ନ ସଂଶୟ। ମୋ ପାଇଁ ପ୍ରତ୍ୟାଦେଶ ଦେଇଛି, ପ୍ରତ୍ୟାଖ୍ୟାନ କରିଛି, ଏଥିରେ ସନ୍ଦେହ ନାହିଁ। ନିଜର ମାଂସ ଦେଇ। ଅହୋ ଦେହ ପ୍ରଦାନେନ, ଆହା, ନିଜର ଶରୀରକୁ ତ୍ୟାଗ କରି ଦେହ ପ୍ରଦାନେନ, ଦେହ, ହଁ, ଦେହ ଦର୍ଶିତା ଅତିଥି ପୂଜନମ, ଦର୍ଶିତା ତିଥି ପୂଜନମ, ଦର୍ଶିତ, ହଁ, ଦର୍ଶିତ ଅତିଥି ପୂଜନା, ଦର୍ଶିତା ତିଥି ପୂଜନ। ସନ୍ଧି ବିଚ୍ଛେଦ ଲେଖିନେବ ପିଲାମାନେ। ଦର୍ଶିତ ଯୁତକ ଅତିଥି ପୂଜନା, ଦର୍ଶିତା ଅତିଥି ପୂଜନା। ନିଜର ଅତିଥି ପୂଜନ କିପରି ଅତିଥି ସତ୍କାର କରିବା ଆବଶ୍ୟକ, ତାହାର ଆଜି ଏକ ଜ୍ୱଳନ୍ତ ଉଦାହରଣ, ତାର ଏକ ପରମ ଶ୍ରେୟସ୍କର ଉଦାହରଣ ଆଜି ପ୍ରଦାନ କରିଦେଲା। ନିଜର ଶରୀରକୁ ପ୍ରଦାନ କରିଦେଇ ଏ ଅଗ୍ନି ମଧ୍ୟରେ ପ୍ରବେଶ କରି ମୋର ଯେଉଁ ଭୋକ, ମୋର କ୍ଷୁଧା ନିବାରଣ କରିବା ପାଇଁ ଯେଉଁ ଏତେ ବଡ଼ ତ୍ୟାଗ କରିଦେଲା, ତାହାଦ୍ୱାରା ମୋତେ ଆଜି ସେ ପ୍ରତ୍ୟାଖ୍ୟାନ କରିଦେଲା। ହଁ, ମୋର ଯେଉଁ ନିଷ୍ଠୁରତା ଥିଲା ତାର ନିରାକରଣ କରିଦେଲା। ତସ୍ମା ଧର୍ମ ଚରିଷ୍ୟାମି ଧର୍ମ ହି ପରମାଗତି। ତସ୍ମାତ୍ ଆଜି ସେ ମୋ ପାଇଁ ଆଦର୍ଶ ସ୍ଥାନୀୟ ହୋଇଗଲା, ମୋତେ ଶିକ୍ଷା ଦେଇଗଲା, ମୋର ନିଷ୍ଠୁରତା ନିରାକରଣ କରିଦେଲା। ଏଠି ଛୋଟ ଜୀବ ହେଲେ ମଧ୍ୟ ସେ ମୋତେ ଆଜି ଶିକ୍ଷା ଦେଇଗଲା, ସେ ଆଜି ମୋ ପାଇଁ ଗୁରୁ ହୋଇଗଲା। ତେବେ କିମ୍ ତସ୍ମାତ୍ ଧର୍ମ, ତସ୍ମାତ୍ ପ୍ଲସ୍ ଯୁକ୍ତକ ଧର୍ମ, ତସ୍ମାତ୍ ଧର୍ମ ପିଲାମାନେ ଲେଖିନେବ। ତସ୍ମାତ୍ ଯୁକ୍ତକ ଧର୍ମ, ତସ୍ମାତ୍ ଧର୍ମಂ ଚରିଷ୍ୟାମି, ଆଚରଣ ଚରିଷ୍ୟାମି ଲୁଟ୍ ଲକାର। ହଁ, ତେବେ ଚରିଷ୍ୟାମି, ସେଇପାଇଁ ମୁଁ ଧର୍ମ ଆଚରଣ କରିବି। ଚରିଷ୍ୟାମି ଇତ୍ୟୁକ୍ତେ ଆଚରଣ କରିବା। ଚରିଷ୍ୟାମି ଧର୍ମ ହିଁ ପରମାଗତି। ଧର୍ମ ହି ପରମାଗତି, ଧର୍ମ ହିଁ ପରମ ଗତି। ଧର୍ମ ବ୍ୟତୀତ ଏ ସଂସାରରେ ଏ ଧନ, ଯୌବନ, ଭୋଗ ବିଳାସର କୌଣସି ମହତ୍ଵ ନାହିଁ। ଯଦି ଧର୍ମ ଆଚରଣ ନ କରିଛ, ପରୋପକାର ନ କରିଛ, ଦୟା, ଅହିଂସା, ସତ୍ୟ ଏହାକୁ ଅନୁପାଳନ ନ କରିଛ, ତେବେ ଏ ସଂସାରରେ ତୁମକୁ କେହି ମନେ ରଖିପାରିବେ ନାହିଁ। ଏ ମନୁଷ୍ୟ ଜନ୍ମ ନିରର୍ଥକ ହୋଇଯିବ। ଏ ମହାନ ଜନ୍ମର କୌଣସି ମୂଲ୍ୟ ରହିବ ନାହିଁ। ସେଇଥିପାଇଁ ପିଲାମାନେ, ତସ୍ମାତ୍ ଧର୍ମಂ ଚରିଷ୍ୟାମି, ଜୀବନରେ ଯେତେ ପାରୁଛ ଧର୍ମ ଆଚରଣ କର। ହଁ, ଧର୍ମ ଆଶେଷ ନିଃଶ୍ରେଷୟ ହେତୁ ଭବତି। ହଁ, କିମ୍ ଯଦା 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 ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧର୍ମର ଅବନତି ହୋଇଯିବ, ହ୍ରାସ ହୋଇଯିବ, ହଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ମୁଁ ସେଇ ସମୟରେ ହିଁ ଅବତାର ଗ୍ରହଣ କରିବି ବୋଲି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ତେବେ ଧର୍ମ ହିଁ ପରମ ଗତି। ହଁ, ସତ୍ୟମ ବଦ ଧର୍ମಂ ଚର, ଉପନିଷଦ ବାଣୀ। ତେବେ ଧର୍ମ ହିଁ ପରମ ଗତି। ଏ ସଂସାରରେ ଗୋଟିଏ ମାତ୍ର ମୋକ୍ଷ ମାର୍ଗ ରହିଛି। ଏ ସଂସାର ମାୟାରୂପ ସଂସାରକୁ ତରିବା ପାଇଁ ଗୋଟିଏ ମାତ୍ର ମାର୍ଗ, ତାହା ହିଁ ଧର୍ମ। ଧର୍ମ ବ୍ୟତୀତ ଦ୍ୱିତୀୟ ନାସ୍ତି, ଦ୍ୱିତୀୟ କୌଣସି ନାହିଁ ମାର୍ଗ ଯାହାଦ୍ୱାରା କି ଆମେ ମାୟା ସଂସାରରୁ ମୁକ୍ତି ପାଇଯିବା। ତେବେ ଧର୍ମ ଯେତେ ପାରୁଛେ ଆମ ଜୀବନରେ ଧର୍ମ ହିଁ ଆଚରଣ କରିବୁ। ଏବଂ ବିଚିନ୍ତ୍ୟ ସ ବ୍ୟାଧ, ଏହିପରି ଭାବରେ ସେଇ ବ୍ୟାଧଟି ବିଚିନ୍ତ୍ୟ, ବିଚିନ୍ତ୍ୟ ପ୍ରତେ ବିଚିନ୍ତ୍ୟ ଚିନ୍ତା କରି କରି, ସ ବ୍ୟାଧ ଜାଲମ ୟଷ୍ଟି ଶଲକା କ୍ଷାରକମ ପଞ୍ଜରବଧାନ କପୋତାନ୍ତମ ପ୍ରମୁଚ୍ୟ ବିମୃଷ୍ଟ। ଏବଂ ବିଚିନ୍ତ୍ୟ ଚିନ୍ତା କରି କରି, ସ ବ୍ୟାଧ ସେ ବ୍ୟାଧଟି, ହଁ, ଶିକାରୀଟି, ଜାଲମ ଯେଉଁ ହାତରେ ଯେଉଁ ଜାଲ ଧରିଥିଲା, ୟଷ୍ଟି ଯେଉଁ ବାଡ଼ି ଧରିଥିଲା, ଯେଉଁ ଶଲକା ଯେଉଁ କାଠି ସରୁ ସରୁ କାଠି ଧରିଥିଲା ତା ଶିକାରରେ ସହାୟକ କରିବା ପାଇଁ, କ୍ଷାରକମ ଯେଉଁ ଖିଲ କାଠି ଧରିଥିଲା, ହଁ, ଜାଲକୁ କ'ଣ ମାଟିରେ ସଜେଇବା ପାଇଁ, ବାନ୍ଧିବା ପାଇଁ, ଜାଲ ବିଛାଇବା ପାଇଁ, ପିଞ୍ଜରା ବଧାନ କପୋତାନ ଏବଂ ପିଞ୍ଜରାରେ ଆବଦ୍ଧ କରିଥିବା, ପିଞ୍ଜରା ବଧାନ, ପିଞ୍ଜରା ଆବଧାନ କପୋତାନ କପୋତକୁ ସ ପ୍ରମୁଚ୍ୟ ପ୍ରମୁଚ୍ଲ୍ୟ ପ୍ରମୁଚ୍ୟ ଅର୍ଥାତ୍ ଛାଡ଼ିଦେଇ, ହଁ, ମୋଚନ କରିଦେଇ, ପ୍ରମୁଚ୍ଲ୍ୟ ବିସୃଷ୍ଟବାନ, ହଁ, ବିସୃଷ୍ଟ ପ୍ରତେ ତବତୁ ପ୍ରତେ ବିସୃଷ୍ଟବାନ, ହଁ, କ'ଣ ହେଲା, ନିଜେ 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 ବିସୃଷ୍ଟବାନ, ଅର୍ଥାତ୍ ସେ ମୁକ୍ତି, ହଁ, ମୁକ୍ତ କରି ଛାଡ଼ି ଚାଲିଗଲା। କାହାକୁ? ସେ କପୋତ। ବିସୃଷ୍ଟବାନ ଅର୍ଥାତ୍ ସେ ସ୍ଥାନ ଛାଡ଼ି ପରିତ୍ୟାଗ କରିଦେଲା। ବିସୃଷ୍ଟବାନ ପରିତ୍ୟାଗ କରିଦେବା, ଛାଡ଼ି ଚାଲିଯିବା ଏହି ଅର୍ଥରେ। ମୁକ୍ତି ଅନନ୍ତରମ କପୋତି ଭର୍ତ୍ତରମ ସଂସ୍ମୃତ୍ୟ। ମୁକ୍ତି ଅନନ୍ତରମ ଯେତେବେଳେ ବ୍ୟାଧଟି ତା ପିଞ୍ଜରାରୁ କପୋତଟିକୁ ମୁକ୍ତି କରି ମୁକ୍ତ କରିଦେଇଛି, ତାକୁ ଛାଡ଼ି ଦେଇଛି। ମୁକ୍ତି ଅନନ୍ତରମ, ମୁକ୍ତିଯୁକ୍ତ ଅନନ୍ତରମ, ମୁକ୍ତି ଅନନ୍ତରମ। ହଁ, ସନ୍ଧି ବିଷୟରେ ପିଲାମାନେ ଲେଖିନେବ। ମୁକ୍ତି ପରେ ପରେ କପୋତି ଭର୍ତ୍ତାରମ ସଂସ୍ମୃତ୍ୟ, ସଂସ୍ମୃଲ୍ୟ ପ୍ରତେ ସଂସ୍ମୃତ୍ୟ ମନେ ପକେଇ ପକେଇ, ଭାଳି ଭାଳି, ରୁଦତି ରୋଦନ କରୁଛି। ଶୋକମୂର୍ଚ୍ଛିତା, ଶୋକେନ ମୂର୍ଚ୍ଛିତା, ଶୋକମୂର୍ଚ୍ଛିତା, ତୃତୀୟ ତତ୍ପୁରୁଷ ସମାସ। ଶୋକମୂର୍ଚ୍ଛିତା ଆସୀତ୍, ଶୋକରେ ମୂର୍ଚ୍ଛିତ ହୋଇଗଲା। ବହୁଧା କରୁଣମ ବିଲପ୍ୟ, ବହୁଧା ବହୁ ପ୍ରକାରରେ କରୁଣ ରୋଦନ କରିବାକୁ ଲାଗିଲା। ବିଲପ୍ୟ ଅର୍ଥାତ୍ ବିଳାପ କରି କରି, ରୋଦନ କରି କରି, ସା ଭୃଶମ ଦୁଃଖିତା, ସେ ଅତ୍ୟନ୍ତ, ଭୃଶମ ଇତ୍ୟୁକ୍ତେ ପୂର୍ବ କ୍ଲାସରେ କହିଥିଲି, ଭୃଶମ ଭୃଶମ, ସା ଭୃଶମ ଦୁଃଖିତା, ସେ ଅତ୍ୟନ୍ତ ଦୁଃଖୀ ହୋଇଗଲା। ଭୃଶମ ଅତ୍ୟନ୍ତ। ସନ୍ଦୀପ୍ତମ ହୁତାସନମ ପ୍ରବିବେଶ। ହଁ, ସମ୍ୟକ ଦୀପ୍ତମ ସନ୍ଦୀପ୍ତମ ପ୍ରାଦି ତତ୍ପୁରୁଷ ସମାସ, ପ୍ରାଦି ସମାସ ପିଲାମାନେ। ସଦୀପ୍ତମ ହୁତାସନମ, ହୁତମ ଅସନମ ଯସ୍ୟ ସ ହୁତାସନମ, ବହୁବ୍ରୀହି ସମାସ। ହୁତାସନମ ପ୍ରବିବେଶ। ହଁ, ହୁ ହୁ ଭାବରେ ଜଳୁଥିବା ଅଗ୍ନି ମଧ୍ୟକୁ, ହଁ, ସଦୀପ୍ତମ ସମ୍ୟକ ଦୀପ୍ତମ, ହୁ ହୁ ଭାବରେ ଭଲ ଭାବରେ ଜଳୁଥିବା ହୁତାସନ ମଧ୍ୟରେ ପ୍ରବେଶ କରିଗଲା। କେ? କପୋତଟି। ଯେତେବେଳେ ଦେଖିଲା ତା ସ୍ୱାମୀ ବ୍ୟାଧର କ୍ଷୁଧା ନିବାରଣ ନିମନ୍ତେ ନିଜର ମାଂସକୁ ପ୍ରଦାନ କରିଦେଲା ଏବଂ ଅଗ୍ନି ମଧ୍ୟରେ ପ୍ରବେଶ କରି ନିଜର ମାଂସକୁ ପ୍ରଦାନ କରି ତା କ୍ଷୁଧା ନିବାରଣ କଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଧଟି ତାକୁ ତାର ପିଞ୍ଜରା ମଧ୍ୟରୁ ମୁକ୍ତ କରିଦେଇଛି, ତା ସ୍ୱାମୀକୁ ଭାଳି ଭାଳି ତା ସ୍ୱାମୀଙ୍କର ସେଇ ଧର୍ମପରାୟଣ, ଅତିଥି ପୂଜନ ଏବଂ ତା ପ୍ରତି ତା ସ୍ତ୍ରୀ ସ୍ତ୍ରୀ ପ୍ରତି ତାର ଯେଉଁ ସ୍ନେହ ଥିଲା, ଯେଉଁ ଶ୍ରଦ୍ଧା ଥିଲା, ତାକୁ ଭାଳି ଭାଳି ତାର ପଛେ ପଛେ ସେ କ'ଣ କଲା? ହଁ, ସଦୀପ୍ତମ ହୁତାସନ, ସେଇ ହୁ ହୁ ଜଳୁଥିବା ଅଗ୍ନି ମଧ୍ୟକୁ ପ୍ରବେଶ କରିଗଲା। ସା ପତିମ ବିମାନୋପରି ଦୃଷ୍ଟବତୀ, ଅର୍ଥାତ୍ ସେ ମଧ୍ୟ ସେ ଅଗ୍ନି ମଧ୍ୟକୁ ପ୍ରବେଶ କରି ନିଜେ କ'ଣ ନିଜର ହତ୍ୟା କରିଦେଲା, ହଁ, ଆତ୍ମହତ୍ୟା କରିନେଲା। ସା ତାର ମୃତ୍ୟୁ ପରେ ସା ପତି ବିମାନ ପରି ଦୃଷ୍ଟବତୀ, ସେ ଧର୍ମପରାୟଣା କପୋତୀଟି ସ୍ୱର୍ଗ ପ୍ରାପ୍ତି ହେଲା। ସେ ତା ପୂର୍ବରୁ କପୋତଟି ମଧ୍ୟ ଅତିଥି ପୂଜନ ଏବଂ ନିଜର ସତ୍ୟ ପ୍ରତିଜ୍ଞ ଏବଂ ଆତିଥ୍ୟ ସତ୍କାର, ଜୀବମାନଙ୍କ ପ୍ରତି ଦୟାଭାବ, ଏହି ସଦ୍ଗୁଣର ଅଧିକାରୀ ହୋଇ ସିଏ ମଧ୍ୟ ସ୍ୱର୍ଗକୁ ପ୍ରାପ୍ତି ହୋଇଥିଲା। ତା ପରବର୍ତ୍ତୀ ସମୟରେ ସା ପତି ପତିମ ବିମାନ ଉପରି ବିମାନସ୍ୟ ଉପରି ବିମାନ ପରି ଷଷ୍ଠିତ ପୁରୁଷ ସମ୍ଭବତୀ, ହଁ, ବିମାନର ଉପରେ ଦୃଷ୍ଟବତୀ। କାହା ଦୃଷ୍ଟବତୀ? କପୋତୀ ଦୃଷ୍ଟବତୀ। ଯେତେବେଳେ କପୋତୀଟି ନିଜର ହତ୍ୟା କରିଦେଲା, ନିଜ ସ୍ୱାମୀକୁ ଭାଳି ଭାଳି, ହଁ, ତା କଥା ମନେ ପକାଇ ପକାଇ ଯେତେବେଳେ ନିଜକୁ ନିଜେ ଆତ୍ମହତ୍ୟା କରିଦେଲା, ତା ମୃତ୍ୟୁ ପରେ ସେ ସ୍ୱର୍ଗପ୍ରାପ୍ତି ହୋଇଛି ଏବଂ ସ୍ୱର୍ଗରେ ଯାଇ ଦେଖିଛି ତା ପତି କପୋତ କ'ଣ ବିମାନ ଦେବତାମାନଙ୍କର ରଥ ଉପରେ ବସିଛି। ପୁଣ୍ୟକୀର୍ତ୍ତୟ, ପୁଣ୍ୟ କୀର୍ତ୍ତି ଯସ୍ୟ ସହ ପୁଣ୍ୟକୀର୍ତ୍ତୟ, ହଁ, ଯସ୍ୟ ସା, ହଁ, ପୁଣ୍ୟ କୀର୍ତ୍ତୟ ये ते, ହଁ, ପୁଣ୍ୟକୀର୍ତ୍ତୟ ତମ ପୂଜୟନ୍ତି। ते ପୁଣ୍ୟକୀର୍ତ୍ତୟ के ଦେବତା, ତର୍ହି ଦେବତାः ତಂ କପୋତಂ ପୂଜୟନ୍ତି ଇତି କପୋତୀ ଦୃଷ୍ଟବତୀ। ଦେଖିଲା କପୋତୀ ଅପି ସ୍ୱର୍ଗಂ ଗତବତୀ। କପୋତୀ ମଧ୍ୟ ନିଜେ ନିଜେ ତାର କ'ଣ ଯେଉଁ ଉଦାର ମନୋବୃତ୍ତି, ଉଦାର ଏବଂ ଅତିଥି ପୂଜନକୁ ଯେଉଁ କ'ଣ ଏକ ମହାନ ସଂସ୍କାର ବୋଲି ଭାବି ନିଜ ପତିକୁ ଶତ୍ରୁ ହଉ ମିତ୍ର ହଉ ଯିଏ ଆଶ୍ରୟ ନେଇଛି, ହଁ, ସେଇ ତାକୁ ଆଶ୍ରୟ ପ୍ରଦାନ କରିବା ହିଁ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ମନେକରି, ହଁ, ଯେଉଁ ଉପଦେଶ ଦେଇଥିଲା ତାହାଦ୍ୱାରା ସେ ମଧ୍ୟ ଶ୍ରେଷ୍ଠ ହୋଇଗଲା, ସେ ମଧ୍ୟ ସ୍ୱର୍ଗପ୍ରାପ୍ତି ହେଲା। ଏବଂ ଗୋଟିଏ ନାରୀର ପରମ ଧର୍ମ ହେଉଛି ପତିବ୍ରତା। ସେ ନିଜର ସ୍ୱାମୀର ମୃତ୍ୟୁକୁ ମନେ ପକାଇ ପକାଇ, ତାକୁ ମନେ ପକାଇ ସେ ଯେତେବେଳେ ନିଜର ହତ୍ୟା କରିଦେଇଛି, ନିଜର ଜୀବନ ପ୍ରାଣ ତ୍ୟାଗ କରିଦେଇଛି, ତାହା ମଧ୍ୟ ଏକ ଧର୍ମ, ପତି ଧର୍ମ। ସେଇ ଧର୍ମ ଯୋଗୁଁ ସେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହୋଇଛି। କପୋତୀ ଅପି ସ୍ୱର୍ଗମ ଗତି, କପୋତୀଟି ମଧ୍ୟ ସ୍ୱର୍ଗକୁ ପଳେଇଛି। ତତଃ ସ୍ୱର୍ଗଗତଃ ପକ୍ଷୀ ଭାର୍ଯ୍ୟା ସହ ସଙ୍ଗତଃ, ତତଃ ସ୍ୱର୍ଗଗତଃ ପକ୍ଷୀ ଭାର୍ଯ୍ୟା ସହ ସଙ୍ଗତଃ। ତତଃ ତା ତେଣୁ ସ୍ୱର୍ଗଗତଃ ପକ୍ଷୀ, ସେ କପୋତୀ କପୋତ ଉଭୟ ଦୁଇ ଜଣ ପକ୍ଷୀ ଭାର୍ଯ୍ୟା ସହ ସଙ୍ଗତ, କପୋତଟି ଭାର୍ଯ୍ୟା ତା ଭାର୍ଯ୍ୟା ସହିତ ସହଯୋଗ ସାର୍ଥ ତୃତୀୟା ସହଯୋଗ ଭାର୍ଯ୍ୟା ସହ ସଙ୍ଗତ, ପୁଣି ତାଙ୍କର ମିଳନ ହେଲା। ହଁ, କପୋତ କପୋତୀଙ୍କର ମିଳନ ହେଲା କେଉଁଠି? ସ୍ୱର୍ଗରେ। କର୍ମଣା ପୂଜିତ ସ୍ତେନ ରେମେ ତତ୍ର ସ ଭାରେ। କର୍ମଣା ନିଜ ସୁକର୍ମ ଯୋଗୁଁ, ପୁଣ୍ୟ କର୍ମଣା ପୁଣ୍ୟକର୍ମ ହେତୁ, ହଁ, ଧର୍ମ ଆଚରଣ ହେତୁ କର୍ମଣା ପୂଜିତ ସ୍ତେନ, ପୂଜିତ ସ୍ତେନ ସନ୍ଧି ବିଷୟ ପିଲାମାନେ ଲେଖିନେବ, ପୂଜିତ ଯୁକ୍ତକ ତେନ ଲେଖିନିଅ। ପୂଜିତ ଯୁକ୍ତକ ତେନ, ପୂଜିତ ସ୍ତେନ, ପୂଜିତ ଯୁକ୍ତକ ତେନ, ସେଇ ଦେବତାମାନଙ୍କ ଦ୍ୱାରା ପୂଜିତ ସ୍ତେନ ସେ ମଧ୍ୟ ପୂଜା ପାଇଲା। ହଁ, ତେନ କାହା ଦ୍ୱାରା? ତାର ପତି ଦ୍ୱାରା। ରେମେ ତତ୍ର ସ ଭାର୍ଯ୍ୟା, ରେମେ ଇତ୍ୟୁକ୍ତେ ରମ୍ ଧାତୁ ପିଲାମାନେ, ରମ୍ ଅର୍ଥାତ୍ ଭ୍ରମଣ କରିବା। ସେ ସ୍ୱର୍ଗରେ କ'ଣ ତାର ପତ୍ନୀ ଦ୍ୱାରା ପୂଜା ପାଇ, ହଁ, ଦେବତା ପୁଣ୍ୟକୀର୍ତ୍ତି କୀର୍ତ୍ତ ତାକୁ ପୂଜା କଲେ, ତାହାଦ୍ୱାରା ସେ କ'ଣ ସ୍ୱର୍ଗ ପ୍ରାପ୍ତି ହେଲା, ସେ ଦେବତୁଲ୍ୟ ହୋଇଗଲା ଏବଂ ସେଠାରେ ସ୍ୱର୍ଗରେ ସେ ଭ୍ରମଣ କଲା। ରେମେ ତତ୍ର ସ ଭାର୍ଯ୍ୟା, ସେ ଭାର୍ଯ୍ୟା ସହିତ, ହଁ, ସେ ସ୍ୱର୍ଗରେ ସ୍ୱର୍ଗବାସୀ ହେଇଗଲା, ଦେବତା ହୋଇଗଲା। ଦେବତା ପରି ସେ ସ୍ୱର୍ଗରେ ସମସ୍ତ ପ୍ରକାର ତା ପୁଣ୍ୟ କୀର୍ତ୍ତି ଦ୍ୱାରା, ପୁଣ୍ୟକର୍ମ ଦ୍ୱାରା, ଧର୍ମନିଷ୍ଠା ଦ୍ୱାରା ସେ ସ୍ୱର୍ଗ ପ୍ରାପ୍ତି ହେଲେ। କିଏ? କପୋତ ଏବଂ କପୋତୀ। ଏ ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ମିଳିଲା? ଧର୍ମ ହିଁ ଏ ସଂସାର ମାୟା ରୂପ ସାଗରରୁ ମୁକ୍ତି ପାଇବା ଏକ ମାତ୍ର ମାର୍ଗ। ତେବେ ଧର୍ମଞ୍ଚର, ହଁ, ସତ୍ୟମ ବଦ, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏହାକୁ ହିଁ ଅନୁପାଳନ କର। ନିଶ୍ଚିତ ଭାବରେ ଏ ଯେଉଁ ଲୌକିକ ସଂସାରରୁ ମୁକ୍ତି ପାଇଯିବ। ହଁ, ଈଶ୍ୱରଙ୍କୁ ଆଶ୍ରୟ ନିଅ, ଈଶ୍ୱରଙ୍କର ଆଶ୍ରୟ ନିଅ, ଈଶ୍ୱରଙ୍କ କ'ଣ ନାମ କୀର୍ତ୍ତନ, ସଂକୀର୍ତ୍ତନ, ଜପ, ତାଙ୍କ ସେବା, ପଦସେବନ, ଏସବୁ ନବଧା ଭକ୍ତି ଯେଉଁ ଅଛି, ତାହାର ହିଁ ଆଶ୍ରୟ ନିଅ। ତାହା ହିଁ କେବଳ ମୁକ୍ତିର ମାର୍ଗ। ଆଉ ଏହାକୁ ଛାଡ଼ିଦେଲେ ଆଉ କୌଣସି ଦ୍ୱିତୀୟ ମାର୍ଗ ହିଁ ନାହିଁ। ତେଣୁ ଏହାକୁ ହିଁ ଆମକୁ ପାଳନ କରିବାକୁ ପଡ଼ିବ ପିଲାମାନେ। କ'ଣ? ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, କ୍ରିୟା ଯୋଗୁଁ ପାଳନ କରିବା। ତାପରେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏହାକୁ ମଧ୍ୟ ପାଳନ କରିବା ଆବଶ୍ୟକ। ଏଥିରୁ ଆମେ ଏହି ଶିକ୍ଷା ମିଳୁଛି। ଏହିପରି ଭାବରେ ଏବଂ ତୌ ଦମ୍ପତି ଦୃଷ୍ଟ୍ୱା ବ୍ୟାଧ ସଦ୍ଗତିಂ ପ୍ରାପ୍ତୁମ୍ ଅଚିନ୍ତୟତ୍। ଏବଂ ଏହିପରି ଭାବରେ ତୌ ଦମ୍ପତି, ଜାୟାଚ ପତି ଚ ଦମ୍ପତି, ହଁ, ଚକାର ଦ୍ୱନ୍ଦ୍ୱ ସମାସ ଭବତି। ଦମ୍ପତି ଏକ ଦ୍ୱନ୍ଦ୍ୱ, ଦୃଷ୍ଟ୍ୱା, ଦୃଷ୍ଟ୍ୱା ପ୍ରତେ ଦେଖିକରି, ବ୍ୟାଧ ସଦ୍ଗତିಂ ପ୍ରାପ୍ତୁମ୍ ଅଚିନ୍ତୟତ୍। ସଦ୍ଗତିಂ, ସମ୍ୟକ ଗତିಂ, ସଦ୍ଗତିಂ ପ୍ରାଦି ସମାସ। ହଁ, ଉତ୍ତମ ଗତିକୁ ପ୍ରାପ୍ତୁମ୍, ପ୍ରା ପ୍ର ଯୁକ୍ତ ଆପ ପ୍ଲସ୍ ତୁମୁନ୍, ପ୍ରାପ୍ତୁମ୍ ପାଇବା ପାଇଁ ଅଚିନ୍ତୟ ଚିନ୍ତା କଲା। ଅଚିନ୍ତୟ ଲଙ୍ଗ ଲକାର, ଅଚିନ୍ତୟ ଚିନ୍ତା କଲା। ସ୍ୱଜୀବନମ ତ୍ୟକ୍ତୁମ, ନିଜ ସ୍ୱସ୍ୟ ଜୀବନମ, ସ୍ୱଜୀବନ ନିଜ, ଷଷ୍ଠୀ ତତ୍ପୁରୁଷ ସମାସ। ତ୍ୟକ୍ତୁମ ତ୍ୟଜ୍, ତ୍ୟକ୍ତୁମ ତୁମୁନ ତ୍ୟଜ୍ ପ୍ଲସ୍ ତୁମୁନ, ତ୍ୟକ୍ତୁମ ତ୍ୟାଗ କରିବା ପାଇଁ କୃତ ନିଶ୍ଚୟ, ହଁ, କୃତ ନିଶ୍ଚୟ ଯହ ସହ କୃତ ନିଶ୍ଚୟ, ବହୁବ୍ରୀହି ସମାସ। ବ୍ୟାଧ, ହଁ, ସେଇ କୃତ ନିଶ୍ଚୟ, ନିଶ୍ଚିନ୍ତ ମନେ ମନେ ନିଶ୍ଚୟ କରି, ବ୍ୟାଧ ସେଇ ବ୍ୟାଧଟି, ହଁ, ଶିକାରୀଟି, ସ୍ୱପାଦ ସକୁଲମ ବନମ ପ୍ରବେଶ। ହଁ, ସ୍ୱାନି ପଦାନି ବା ପଦାନି ଯସ୍ୟ ସହ ସ୍ୱପାଦ, ହଁ, ଅର୍ଥାତ୍ ଶ୍ୱାନ ଶୃଗାଳଙ୍କ ପରି ପାଦ ଯାହାର, ଅର୍ଥାତ୍ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ, ସ୍ୱପାଦ ସଂକୁଳ ଅର୍ଥାତ୍ ସ୍ୱାନି ପଦାନି ଇବ ପଦାନି ଯସ୍ୟ ସହ ସ୍ୱପାଦ ପଦାନି, ହଁ, ତେନ ସଂକୁଲମ, ତାହା ଦ୍ୱାରା ସଂକୁଳିତ ପରିପୂର୍ଣ୍ଣ ହୋଇଥିବା, ହଁ, ହିଂସ୍ର ଜନ୍ତୁ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ବନମ ପ୍ରବେଶ, ବନ ମଧ୍ୟକୁ ସେ ପ୍ରବେଶ କରିଗଲା। କିଏ? ବ୍ୟାଧଟି ନିଜକୁ ଧିକ୍କାର କଲା, ନିଜେ ନିଜକୁ ନିଜର ପଶ୍ଚାତାପ କଲା, ନିଜର ଭୁଲକୁ ସେ ଜାଣିପାରିଲା। ତାପରେ ଏବଂ ତୌ ଦମ୍ପତି ଦୃଷ୍ଟ୍ୱା, ଏହିପରି ଭାବରେ ସ୍ୱର୍ଗ ପ୍ରାପ୍ତି, ଏହିପରି ଭାବରେ ନିଜର କ'ଣ ମହାନ ତ୍ୟାଗ ଦ୍ୱାରା ତାର ଆତିଥ୍ୟ ସତ୍କାର କରିବା, ତାର କ୍ଷୁଧା ନିବାରଣ କଲେ, ତାକୁ ସେ ଶୀତରୁ ରକ୍ଷା କରାଇଲେ, ତାହା ପାଇଁ ସେ ବ୍ୟାଧ ପାଇଁ ସେମାନେ କ'ଣ ହେଇଗଲେ? ଗୁରୁ ଆଦର୍ଶ ତୁଲ୍ୟ ହେଇଗଲେ। ତେବେ ଏତେ କ୍ଷୁଦ୍ର ଜୀବ ହୋଇ ଯଦି ଏତେ ବଡ଼ ତ୍ୟାଗ କରିପାରୁଛନ୍ତି, ସେ ମନୁଷ୍ୟ ହୋଇ ଅତି ନିଷ୍ଠୁର, ହଁ, ସେ କିଛି କରିପାରିଲା ନାହିଁ। ଏଥିପାଇଁ ତା ତୁଚ୍ଛ ଜୀବନକୁ ସେ ଧିକ୍କାର କରିବାକୁ ଲାଗିଲା। ଏବଂ ସେଇଥିପାଇଁ ସେ ଦମ୍ପତିକୁ ବ୍ୟାଧମ ସଦ୍ଗତି ପ୍ରାପ୍ତ, ତାଙ୍କର ଯେଉଁ ଆଦର୍ଶ, ଯେଉଁ ଶିକ୍ଷା ଦେଲେ, ତା ସେହି ଶିକ୍ଷା ଅନୁସାରେ ସେ ସଦ୍ଗତି ପାଇବା ପାଇଁ ଚିନ୍ତା କଲା। ନିଜ ଜୀବନ ତ୍ୟାଗ, ନିଜ ଜୀବନ ତ୍ୟାଗ କରିବା ପାଇଁ କୃତ ନିଶ୍ଚୟ, ନିଶ୍ଚିନ୍ତ ମନ ହୋଇ ବ୍ୟାଧ ସ୍ୱାପଦ ସଂକୁଲମ ବନମ, ହିଂସ୍ରଜନ୍ତୁ ପରିପୂର୍ଣ୍ଣ ବନ ମଧ୍ୟକୁ ପ୍ରବେଶ କଲା। ବନେ ମହତା ପବନେନ ଦ୍ରୁମାଣାಂ ସଂଘର୍ଷ ଯୁଗାନ୍ତାଗ୍ନିତୁଲ୍ୟ ଅଗ୍ନି ତଦ୍ବନମ ଦଦାହ। ବନେ ମହତା ପବନେନ, ମହତା ମହାନ, ହଁ, ପବନେନ ପବନ ଦ୍ୱାରା, ହଁ, କରଣେ ତୃତୀୟା, ମହତା ପବନେନ ବହୁତ ଜୋରେ ପବନ ବହିବା ଯୋଗୁଁ, ଦ୍ରୁମାଣାମ ଦ୍ରୁମମାନ, ଦ୍ରୁମ ଇତ୍ୟୁକ୍ତେ ବୃକ୍ଷ, ଦ୍ରୁମାଣାମ ସଂଘର୍ଷାତ ପରସ୍ପର ଗଛ ଗୁଡ଼ିକ ସଂଘର୍ଷ ହୋଇ, ସଂଘର୍ଷ ହେତୁ, ହେତୁ ପଞ୍ଚମୀ, ହଁ, ସଂଘର୍ଷ, ସଂଘର୍ଷରୁ ଯୁଗାନ୍ତ ଅଗ୍ନିତୁଲ୍ୟ, ଯୁଗ ଅନ୍ତ ଅଗ୍ନିତୁଲ୍ୟ, ଯୁଗାନ୍ତ ଅଗ୍ନିତୁଲ୍ୟ। ପିଲାମାନେ ସନ୍ଧି ବିଚ୍ଛେଦ ଲେଖିଦିଅ। ଯୁଗ ଅନ୍ତ ତଦ ଅଗ୍ନିତୁଲ୍ୟ। ଯୁଗାନ୍ତ ଅଗ୍ନିତୁଲ୍ୟ, ହଁ, ଯୁଗର ଅନ୍ତ ଅର୍ଥାତ୍ ଏ ସୃଷ୍ଟି ନାଶ ହୋଇଗଲା, ନାଶ ହୋଇଯିବା ତ ଶେଷ ହୋଇଗଲା ପରି, ହଁ, ଯୁଗର ଅନ୍ତ ଅଗ୍ନିତୁଲ୍ୟ, ଏ ମାନେ ଯୁଗର ଅନ୍ତ ହୋଇଗଲା ପରି ଅଗ୍ନି ପ୍ରବାହିତ ହେଲା। ଏମିତି ଅଗ୍ନି ଥିଲା ଯେ କି ଦେଖିଲେ ଜଣାପଡ଼ୁଥିଲା ଯେ ଏ ସୃଷ୍ଟି ନାଶ କରିଦେବ। ସେହିପରି ଯୁଗାନ୍ତ ଅଗ୍ନିତୁଲ୍ୟ ଅଗ୍ନି ତଦ୍ ବନମ ଦଦାହ, ସେଇ ବନକୁ ସେ ଯୁଗାନ୍ତ ଅଗ୍ନିତୁଲ୍ୟ ଅଗ୍ନି, ହଁ, ଏତେ ଜୋରରେ ଗଛ ଗୁଡ଼ିକର ଘର୍ଷଣ ଯୋଗୁଁ ଅଗ୍ନି ସୃଷ୍ଟି ହୋଇ ସେ ଜଙ୍ଗଲକୁ ଜଳିବାକୁ ଲାଗିଲା ଯେ ଯେପରି ଲାଗିଲା ସୃଷ୍ଟି ନାଶ ହୋଇଯିବ, ସେହିପରି ଅଗ୍ନି ମଧ୍ୟକୁ ବନମ ଦଦାହ, ଦଦାହ ଅର୍ଥାତ୍ ନିଜର ଦାହ ଦେଇଦେଲା, ପ୍ରବେଶ କରିଗଲା। ବ୍ୟାଧୋପି ଅଗ୍ନିಂ ପ୍ରବିଷ୍ଟ ନଷ୍ଟ ପାପ ପରମ ସିଦ୍ଧି ପ୍ରାପ। ପ୍ରଯୁକ୍ତକ ଆପ ପ୍ରାପ ପ୍ରାପ୍ତ ହେଲା। ବ୍ୟାଧ ଅପି, ବ୍ୟାଧ ଯୁକ୍ତକ ଅପି, ବ୍ୟାଧ ଅପି, ବ୍ୟାଧ ବି ମଧ୍ୟ ଅଗ୍ନିಂ ପ୍ରବିଷ୍ଟ, ପ୍ରବିଷ୍ଟ ପ୍ରତି ପ୍ରବିଷ୍ଟ ପ୍ରବେଶ କରି ନଷ୍ଟ ପାପ, ନଷ୍ଟ ପାପ ଯସ୍ୟ ସହ ନଷ୍ଟ ପାପ, ପାପ ନଷ୍ଟ କରି ପରମ ସିଦ୍ଧିಂ ପ୍ରାପ, ପରମ ହଁ ପରାମ ଅର୍ଥାତ୍ ମହାନ ସିଦ୍ଧିକୁ ପ୍ରାପ୍ତ ହେଲା। ପୁଣ୍ୟକର୍ମଣା ସୋପି ସ୍ୱର୍ଗಂ ଗତବାନ। ନିଜର ପୁଣ୍ୟକର୍ମ ଦ୍ୱାରା ସେ ନିଜର ପାପ, ନିଜର କୁକର୍ମକୁ ପଶ୍ଚାତାପ କରି ଅନୁତପ୍ତ ହୋଇ ସେ ମଧ୍ୟ ସିଦ୍ଧି ପ୍ରାପ୍ତ ହେଲା। ହଁ, ସେହି କପୋତ କପୋତୀଙ୍କର ଶିକ୍ଷା ଲାଭ କରି ସେ ମଧ୍ୟ ସ୍ୱର୍ଗ, ହଁ, ପୁଣ୍ୟ ନିଜର ପୁଣ୍ୟକର୍ମ ଦ୍ୱାରା ନିଜ ଶରୀରକୁ ତ୍ୟାଗ କରିଦେଇ ନିଜକୁ ନିଜେ ହତ୍ୟା କରିଦେଇ, ହଁ, ପୁଣ୍ୟକର୍ମଣା ସୋପି ସ୍ୱର୍ଗಂ ଗତବାନ, ସେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେଲା, ହଁ, ନିଜ ପଶ୍ଚାତାପ ଦ୍ୱାରା। ଏହିପରି ଭାବରେ ପିଲାମାନେ ଏହି କଥାଟିର ପରିସମାପ୍ତି ଘଟିଲା। ତେବେ ସମସ୍ତେ ଭଲ ଭାବରେ ବୁଝିଥିବ। ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ନୀତି ଶିକ୍ଷା ପାଇଲେ? ପ୍ରଥମ ନୀତି ଶିକ୍ଷା ଆସୀତ୍ ଜୀବନ ପ୍ରତି ଦୟା। ହଁ, ଛୋଟ ଜୀବ ହଉ, ବଡ଼ ଜୀବ ହେଉ, ଜୈନ ଧର୍ମର ହଁ ପରମ ଶିକ୍ଷା ହେଉଛି ଅହିଂସା। କାହା ପ୍ରତି ହିଂସା କରିବା ଅନୁଚିତ, ସେ ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ହେଉ। ସେ ଅଜ୍ଞାତ ସାରରେ କାଳେ କୌଣସି ଜୀବ ବିଶେଷ ମୃତ୍ୟୁବରଣ କରିଯିବ ବୋଲି ଜୈନ ଧର୍ମରେ ଜୈନ ଧର୍ମ ଅବଲମ୍ବୀମାନେ ସନ୍ଧ୍ୟା ପୂର୍ବରୁ ଭୋଜନ କରିଦେଇଥାନ୍ତି। କାରଣ ସେ ଯଦି ଆଲୁଅ ଲଗେଇବେ, ସେ ଆଲୁଅରେ କୌଣସି ଛୋଟ ଜୀବ କାଳେ ପ୍ରବେଶ କରି ମୃତ୍ୟୁବରଣ କରିବେ, ସେଥିପାଇଁ ସେ ସନ୍ଧ୍ୟା ପୂର୍ବରୁ ଭୋଜନ କରି ତାଙ୍କର କ'ଣ ରାତ୍ରି ଯାପନ କରିଥାନ୍ତି, ବିନା ଆଲୋକରେ ଅନ୍ଧାରରେ ରହିଥାନ୍ତି। ତେବେ ଏହିପରି ଭାବରେ ସେ କେବଳ ତ୍ୟାଗ ଦେଉଛନ୍ତି ଜୈନ ଅବଲମ୍ବୀମାନେ। ସେଥିପାଇଁ ପ୍ରତ୍ୟେକ ଜୀବନ ପ୍ରତି ଦୟା, ପ୍ରତ୍ୟେକ ସବୁ ଜୀବମାନଙ୍କ ପ୍ରତି ଦୟା ଭାବ ପ୍ରଦର୍ଶନ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ତାହା କରୁଥାନ୍ତେ, ତେବେ ଏପରି ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ସମାଜରେ ଦେଖାଯାଉନଥାନ୍ତା। ତେବେ ଅହିଂସା, ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ମାର୍ଗ ଆମକୁ ଦେଖାଇ ଯାଇଛନ୍ତି ଏବଂ ଆମ କିମ୍ ସତ୍ୟମ ବଦ ଧର୍ମಂ ଚର, ଧର୍ମକୁ ପାଳନ କର, କାହା ପ୍ରତି କାହାର ଅପକାର କର ନାହିଁ, ତାର ଉପକାର ନ କରିପାରିଲେ ମଧ୍ୟ କାହାର ଅପକାର କରିବାକୁ ପ୍ରୟାସ କର ନାହିଁ। ଆମେ ତ କାହାର ଭଲ କରିପାରିବା ନାହିଁ, କାହିଁ ଖରାପ ଚିନ୍ତା କରିବା? ସେଇ କଥା କହୁଛନ୍ତି, ଜୀବନ ପ୍ରତି ଦୟା, ଜୀବମାନଙ୍କ ପ୍ରତି ଦୟା ହେବ ଆଉ ଅତ୍ୟନ୍ତ ଆବଶ୍ୟକ। ତଦନନ୍ତର ଶରଣାଗତ ରକ୍ଷଣମ, ଶରଣ ଆଗତମ ଶରଣାଗତମ, ନିଜର ଶରଣକୁ ଆସୁଥିବା ସେ ଶତ୍ରୁ ହେଉ ମିତ୍ର ହେଉ ହେଉନା କାହିଁକି, ଯଦି ଆମ ଶରଣକୁ ଆସିଛି ତେବେ ତାର ରକ୍ଷଣ କରିବା ଆମର ହେ ସନାତନ ଧର୍ମର ପରମ ଶିକ୍ଷା, ପରମ ମୂଳମନ୍ତ୍ର। ତାହାକୁ ଅନୁପାଳନ କରିବା ନିତ୍ୟାନ୍ତ ଆବଶ୍ୟକତା। ଅତିଥି ଦେବ ପୂଜ, ଅତିଥି ଦେବ ଭବ। ଅର୍ଥାତ୍ ଯଦି ଆମ ଘରକୁ ଅନ୍ୟ ଘରୁ କିଏ ଆସିଛି ବା ଆମ ଗ୍ରାମକୁ ଅନ୍ୟ ଗ୍ରାମରୁ କିଏ ଆସିଛି ବା ଆମ ଗ୍ରାମକୁ ଅନ୍ୟ ଗ୍ରାମରୁ କିଏ ଆସିଛି ବା ଆମ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତରୁ କିଏ ଆସିଛି ବା ଆମ ରାଜ୍ୟରୁ ଅନ୍ୟ ରାଜ୍ୟରୁ କିଏ ଆସିଛି, ଆମ ଦେଶରୁ ଅନ୍ୟ ଦେଶରୁ କିଏ ଆସିଛି, ତାହାକୁ କୁହନ୍ତି ଅତିଥି। ନ ତିଥି ଅତିଥି, କୌଣସି ତିଥି ବାର ନଥାଏ, ଆକସ୍ମିକ ଭାବରେ ଆମ ପାଖକୁ ପହଞ୍ଚାଇଥାଏ ଏବଂ ଆମର ସାହାଯ୍ୟ ଭିକ୍ଷା କରିଥାନ୍ତି, ସେମାନଙ୍କୁ ଅତିଥି କୁହାଯାଏ। ତେବେ ସେ ଅତିଥିମାନଙ୍କୁ ଆମେ ଦେବତା ତୁଲ୍ୟ ପୂଜା କରିବା ଆବଶ୍ୟକ। ଅତିଥି ଦେବ ଭବ, ଅତିଥି ଦେବତା ତୁଲ୍ୟ ଅଟନ୍ତି। ସେହି ଶିକ୍ଷାକୁ ଆମର ମୂଳମନ୍ତ୍ର ଭାବରେ ଗ୍ରହଣ କରି କେବଳ ସୈଦ୍ଧାନ୍ତିକ ରୂପରେ ଗ୍ରହଣ କରିନେଲେ ହେବନି। କେବଳ ଉପନିଷଦ ବାକ୍ୟ ବୋଲି ହଁ କେବଳ ଶୁଣିକରି କର୍ଣ୍ଣ ପ୍ରକ୍ଷେପ କରିଦେବା, ବୃକ୍ଷେପ କରିବା, ତାହାଦ୍ୱାରା କୌଣସି ଆମର ଶିକ୍ଷାର କୌଣସି ମୂଲ୍ୟ ନାହିଁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ନୀତି ଶିକ୍ଷାକୁ ଆମେ ସୈଦ୍ଧାନ୍ତିକ ରୂପରେ ଗ୍ରହଣ କରୁଛେ, ତାହାକୁ ବ୍ୟବହାରିକ ରୂପରେ ଆମ ଜୀବନରେ ଉପଯୋଗ କରିବା ହିଁ ଶିକ୍ଷା। ସେଇଥିପାଇଁ କୁହାଯାଇଛି, ପୁସ୍ତକସ୍ଥ ୟା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଲେ ସମୁତ୍ପନ୍ନେ ନଚ ବିଦ୍ୟା ନଚ ତద్ధନ। ହଁ, ପୁସ୍ତକରେ ଯେଉଁ ବିଦ୍ୟା ରହିଛି, ଯେଉଁ ସୈଦ୍ଧାନ୍ତିକ ରୂପରେ ଆମେ ଯାହା ପାଠ କରୁଛେ, ତାକୁ ଆମେ ବ୍ୟବହାରରେ ଉପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆମେ ଏଥିରୁ ଦୁଇଟି ଶିକ୍ଷା ମିଳିଲା, ଜୀବନ ପ୍ରତି ଦୟା, ଦ୍ୱିତୀୟಂ ଭବତି କିମ୍ ଶରଣାଗତ ରକ୍ଷଣ। ଆମ ଶରଣକୁ ଯିଏ ଆସୁଛି, ହଁ, ଆମର ଆଶ୍ରୟ ନେବାକୁ ଯିଏ ଆସୁଛି, ତାର ରକ୍ଷଣ କରିବା ଏକାନ୍ତ କାମ। ତର୍ହି ଇତ୍ୟାଦୀନାಂ ନିଷ୍ଠୟା ସର୍ବେଷାଂ ପରମ କଲ୍ୟାଣಂ ଭବିଷ୍ୟତି। ଏହାଦ୍ୱାରା ହିଁ ସମଗ୍ର ଜୀବଜଗତର, ସମଗ୍ର ସଂସାରର, ସମଗ୍ର ବିଶ୍ୱର ହିଁ ପରମ କଲ୍ୟାଣ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଏବେ ଆଜି ପାଇଁ ପିଲାମାନେ ଏତିକି। ଏହି ଶିକ୍ଷାକୁ ଆମେ ପରିପାଳନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଆଜି ବିଦାୟ ନେଉଛି। ପୁନର୍ମିଲାମ। ନମୋ ନମଃ।